ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନଚରାଚର ତଦପଦ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗାରେ ଏ ଘର ସଂସାର ଭାର ତୋ ହାତରେ ଦେଇ ରେ, ଏ ଘର
ଏ ଘର ସଂସାର ଭାର ତୋ ହାତରେ ଦେଇ ରେ।
ତୋ ହାତରେ ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି, ନାଚୁଥିବି
ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି।
ତୋ ବଡ଼ ଦାଣ୍ଡରେ ରହି ଜଗାରେ ଏ ଘର
ସଂସାର ଭାର
ତୋ ହାତରେ ଦେଇ ରେ, ଏ ଘର ସଂସାର ଭାର ତୋ ହାତରେ ଦେଇ ରେ। ନାଚୁଥିବି
ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି।
ନାଚୁଥିବି ଗାଉଥିବି
ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି।
ତୋ ବଡ଼ ଦାଣ୍ଡରେ ରହି ଜଗାରେ ଏ ଘର ସଂସାର
ଜଗାରେ ସଂସାର ଭାର ତୋ ହାତରେ ଦେଇ ରେ।
ଅଛି ଏକ ଲିମ୍ବ ଗଛ ବାଡ଼ିରେ ମୋହର, ଅଛି ଏକ
ଲିମ୍ବ ଗଛ
ବାଡ଼ିରେ ମୋହର, ସେଥିରେ ହୋଇବ ଦାରୁ ବ୍ରହ୍ମମୂର୍ତ୍ତି ତୋର।
ସେଥିରେ ହୋଇବ ଦାରୁ ବ୍ରହ୍ମମୂର୍ତ୍ତି ତୋର।
ହଁ, ଅଛି ରେ ବାଉଁଶ ବାରି,
ଅଛି ରେ ବାଉଁଶ ବାରି।
ତୋର ବଂଶୀ ପାଇଁ ରେ। ନାଚୁଥିବି ଗାଉଥିବି
କୀର୍ତ୍ତନ ମୁଁ କରୁଥିବି।
ନାଚୁଥିବି
ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି।
ତୋ ବଡ଼ ଦାଣ୍ଡରେ ରହି ଜଗାରେ
ରହି ଘରେ
ଏ ଘର ସଂସାର ଭାର
ଏ ଘର ସଂସାର ଭାର ତୋ ହାତରେ ଦେଇ ରେ। ଏ ଘର ସଂସାର ଭାର ତୋ ହାତରେ ଦେଇ ରେ।
ପୋଷିଛି ମୁଁ ସାରି ଏକ ତୋ ନାମ ଭଜାଇ, ପୋଷିଛି
ପୋଷିଛି ସାରି ଏକ ତୋ ନାମ ଭଜାଇ।
ଜଗା, ପୋଷିଛି ମୁଁ ସାରି ଏକ ତୋ ନାମ ଭଜାଇ,
ପୋଷିଛି ମୁଁ ସାରି ଏକ ତୋ ନାମ ଭଜାଇ।
ରଖିଛି ମୟୂର ଚନ୍ଦ୍ରୀ ତୋତେ ଆଶ୍ରୟ କରି,
ରଖିଛି ମୟୂର ଚନ୍ଦ୍ରୀ ତୋତେ ଆଶା କରି।
ଅଛି ରେ କଦଳୀ ଭୋଗ
ଅଛି ରେ କଦଳୀ ଭୋଗ।
ତୋର ନୀତି ପାଇଁ ରେ। ନାଚୁଥିବି
ଗାଉଥିବି କୀର୍ତ୍ତନ ମୁଁ କରୁଥିବି।
ନାଚୁଥିବି
ନାଚୁଥିବି ଗାଉଥିବି କୀର୍ତ୍ତନ ମୁଁ କରୁଥିବି।
ତୋ ବଡ଼ ଦାଣ୍ଡରେ ରହି ଜଗାରେ ଏ ଘର ସଂସାର ଭାର।
ଗୋବର ଦାଣ୍ଡରେ ରହି ଜଗାରେ ଏ ସଂସାର ଭାର ତୋ ହାତରେ ଦେଇ ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସଜ୍ଜନ ମଣ୍ଡଳୀ, ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚାସୀନ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, ସର୍ବୋପରି ବ୍ୟାସଜୀଙ୍କ ଦୀନହୀନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାନ୍ତ ପ୍ରଣାମ, ମଥାନ୍ତ ପ୍ରଣାମ ଗ୍ରହଣ କରିବେ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାମଞ୍ଚର ନବମ ସ୍କନ୍ଧର ସପ୍ତମ ଅଧ୍ୟାୟ, ମାନ୍ଧାତା ବଂଶର ବର୍ଣ୍ଣନ, ପୁରୁକୁତ୍ସର ଉପାଖ୍ୟାନ। ତ ସଜ୍ଜନ ମଣ୍ଡଳୀ, ସୁନ୍ଦର କଥା ଆଜି ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆମେ ଆସିବା ଯେ କି ପାରାୟଣକୁ, ପାରାୟଣ ପରେ ଆଲୋଚନାକୁ ଆସିବା।
ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯଦକୃପାତମହ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ
କୃଷ୍ଣ ବୋଲେ ଦେବ ଯାଉ, କୃଷ୍ଣ ବୋଲେ
ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର
ମତେ ଉଦ୍ଧାର ରାଧା ଧବ।
ମାତ୍ରା
ମାତା ଉଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତବାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସଜ୍ଜନମଣି, ଆଜି ଆମର ଗୀତାରାଣୀ ମା ଯିଏ ପୀଠରେ ଅଛନ୍ତି, ପୀଠ ରକ୍ଷକ, ସିଏ ଆଜି ପାରାୟଣ କରିବେ, ଆପଣମାନେ ଶ୍ରବଣ କରିବା ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନବମ ସ୍କନ୍ଦ ସପ୍ତମ ଅଧ୍ୟାୟ। ମାନ୍ଧାତା ବଂଶର ବର୍ଣ୍ଣନ, ପୁରୁକୁତ୍ସର ଉପାଖ୍ୟାନ, ହରିଶ୍ଚନ୍ଦ୍ରର ଯେ ରଚିତ, ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ।
ହରି ହରି ବୋଲ।
ଏବେ ହୋ ଶୁଣ ତୁ ନରେଶ, ମାନ୍ଧାତା ପୁତ୍ର ଅମ୍ବରୀଶ, ପିତା ଗୋବିନ୍ଦ ଗୋବିନ୍ଦ
ଏବେ ହୋ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ। ପିତାମହଙ୍କୁ ସେବା କଲା, ସେ ଫଳେ ସୁପୁତ୍ର ଲଭିଲା। ତା ସୂତ୍ର ଯୌବନ ହୋଇ ପାଳଇ ସପ୍ତ ଦୀପା ମହି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ
ପଦୁ ଗଳୁଛି ମକରନ୍ଦ। ହାରିତ ତାହାର ହାରତି ହାରିତ ତାହାର କୁମାର, ମାନ୍ଧାତା ବଂଶେ ସେ ପ୍ରବର। ନଗେନ୍ଦ୍ର ବାକ୍ୟେ ନାଗେ ଯୁଥେ, ଗନ୍ଧର୍ବ ବଳକୁ ହରନ୍ତେ। ସେ ନାଗେ ଆସି ରାତ୍ର କାଳେ ପୁରୁକୁତ୍ସକୁ ଘେନି ଗଲେ। ସକଳ ଭାତୃଗଣ ଥାଇ ନର୍ମଦା କନ୍ୟା ତାକୁ ଦେଇ।
ହଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ। ସଜ୍ଜନ ମଣ୍ଡଳୀ, ଏବେ ଆପଣମାନଙ୍କୁ ଆଲୋଚନା କରିବା ମାନ୍ଧାତା ପୁତ୍ର ଅମ୍ବରୀକ୍ଷ ପିତାମହକୁ ସେବା କରି ସେ ଫଳେ ସୁପୁତ୍ର ଲଭିଲା। ସେ ପୁତ୍ର ଯୌବନାଶ୍ଵ ହୋଇ ପାଳଇ ସପ୍ତଦୀପମୟୀ। ହାରିତ ଯେ ତାହାର କୁମର ମାନ୍ଧାତା ବଂଶେ ସେ ପ୍ରବର। ନାଗେନ୍ଦ୍ର ବାକ୍ୟେ ନାଗ ଯୁଥେ ଗନ୍ଧର୍ବ ବଳକୁ ହାରନ୍ତେ ସେ ନାଗେ ଆସି ରାତ୍ରକାଳେ ପୁରୁକୁତ୍ସକୁ ଘେନିଗଲେ, ନେଇ ପଳେଇଲେ। ସକଳ ଭାତୃଗଣ ଥାଇ ନର୍ମଦା କନ୍ୟା ତାକୁ ଦେଇ ପାତାଳପୁରେ ଘେନିଗଲେ। ଗନ୍ଧର୍ବ ବଳେ ଯୁଝାଇଲେ ନେଇ। ସେ ପୁଣି ବିଷ୍ଣୁ ତେଜେ ବଳି ଗନ୍ଧର୍ବ ବଳ ନାଶ କରି ମିଳି ସକଳ ନାଗ ବଳେ ସନ୍ତୋଷେ ବର ତାକୁ ଦେଲେ। ଯୁଦ୍ଧ କଲା ନାହିଁ ତାଙ୍କ ପାଇଁ। ଯିଏ ପ୍ରାଣୀ ଶୟନର କାଳେ ନର୍ମଦା ନାମ ତିନି ବେଳ ଧରିବ, ରାତ୍ର ଦିବସ ସନ୍ଧ୍ୟା ସ୍ମରିବ, ସର୍ପ ଭୟ ସେ ନିସ୍ତାର ହେବ। ତାକୁ ସର୍ପ କାମୁଡ଼ିବନି, ସାପ କାମୁଡ଼ିବନି, ଯିଏ ନର୍ମଦା ନାମକୁ ଧରିବ। ଏବେ ହୋ କୁରୁବଂଶ ପୁରୁକୁତ୍ସ ବଂଶରେ ବିଶ୍ୱାସ ଶୁଣୁ। ସର୍ବସମ୍ପଦ ଗୁଣଗ୍ରାମତା ସୁତ ତ୍ରସଦସ୍ୟୁ ନାମ ତ୍ରସଦସ୍ୟୁର ଅନରଣ୍ୟ ହର୍ଯ୍ୟସ୍ୱ ତାହାର ନନ୍ଦନ। ତା ସୁତ ଅରୁଣ, ଅରୁଣ ପୁତ୍ର ତ୍ରିବନ୍ଧନ, ତା ତନୟ ସତ୍ୟବ୍ରତ, ତ୍ରିଶଙ୍କୁ ନାମେ ସେ ବିଦିତ। ପିତାର ସାପ ହେତୁ ଘେନି ଲଭିଲା ଚଣ୍ଡାଳର ଯୋନି। ବଶିଷ୍ଠ ସାପ ମହାଘରେ କୌଶିକ ତେଜରେ ପାର ହେଲା, ଶରୀର ଘେନି ସ୍ୱର୍ଗକୁ ଗଲା। ଉତ୍ତର ଆକାଶ ଦିଶିଲା, ଜଗତେ ରହିଲା ସେ ଯଶ। ଅଦ୍ୟାପି ରାତ୍ରେ ସେ ଦୃଶ୍ୟ ହୁଏ, ତେବେ କାହାକୁ କୋପ କଲେ ଭୂମିରେ ପଡ଼ତୁ ବୋଇଲେ ତକ୍ଷଣେ ଅଧୋମୁଖ ହୋଇ ପଡ଼ନ୍ତେ କୌଶିକ ଚାହିଁ ସ୍ତମ୍ଭନ କରେ ବେଦମନ୍ତ୍ରେ। ପୁଣି ବସିଲା ନିଜ ଯନ୍ତ୍ରରେ। ତାପରେ କ'ଣ ହେଲା ନା ତାହାର ସୁତ ହରିଶ୍ଚନ୍ଦ୍ର ସପତ ଦ୍ୱୀପ ସେ ନରେନ୍ଦ୍ର ହରିଶ୍ଚନ୍ଦ୍ର ହେଉଛନ୍ତି ସାତଟା ଦ୍ୱୀପରେ ଆଜି ନରେନ୍ଦ୍ର ସିଏ। ତ ସଜ୍ଜନ ମଣ୍ଡଳୀ, କେତେ ସୁନ୍ଦର କଥା ଆପଣ ଆଲୋଚନା କରୁଛନ୍ତି, ଶୁଣନ୍ତୁ। ତାର ଅର୍ଥ ଅନ୍ୟାନ୍ୟ ବଶିଷ୍ଠ ବିଶ୍ୱାମିତ୍ର ଘେନି ଆଜି କ'ଣ ହେଇଛି ନା ବହୁ ବର୍ଷ ଯୁଦ୍ଧ କଲେ, ପକ୍ଷୀଙ୍କ ପ୍ରାୟ ରୂପ ହେଲେ। ସେ ପୁଣି ଅପୁତ୍ରିକ ହୋଇ ନାରଦ ମୁନିଙ୍କ ଜଣାଇ ସନ୍ତତି ଅର୍ଥେ ପ୍ରଶ୍ନ କଲା। ବିକଳେ ତ୍ରିଶଙ୍କୁଳର ବଳା ନାରଦ ମୁନି ତା ପ୍ରସାଦେ କହିଲେ ଆତ୍ମା ପ୍ରିୟ ଭାବରେ, ତୁ ଯାଇ ବରୁଣ ଚରଣେ ବିଶ୍ୱାସ ପଶ ଶରଣ, ସେ ତୋତେ ପ୍ରସନ୍ନ ହୋଇଲେ ସନ୍ତତି ଲଭିବୁ। ଏମନ୍ତ ନାରଦ ବଚନେ ମିଳିଲା ବରୁଣ ଭୁବନେ ସନ୍ତତି ଅର୍ଥେ ଜଣାଇଲା। ଏଣୁ ତୋ ସେ ବରୁଣକୁ ବରୁଣ ଆଜି ବର ଦେଲା, ପୁରୁଷ ମେଧି ଯଜ୍ଞ କର। ତୁ ଯଦି ସନ୍ତାନ ହେବାକୁ ଚାହୁଁଛୁ ପୁରୁଷ ମେଧି ଯଜ୍ଞ କର। ତା ଶୁଣି ରାଜା ମନୁଷ୍ୟ ପଶୁ ଭିଆଇଲେ ଯଜ୍ଞ ମୁଁ କରିବି। ତାର ବଚନେ ତୁଷ୍ଟ ହେଲେ ବରୁଣ ତୋଷ ହୋଇ ବର ଦେଲେ। ବରୁଣ ବରେ ପୁତ୍ର ଜାତ ହେଲା, ତା ନାମ ହେଲା ରୋହିତ। ତା ନାମ ହେଲା ରୋହିତ। ଗୋଟିଏ ପୁଅ ହେଲା ସେ ରୋହିତ। ଆହା, କେତେ ସୁନ୍ଦର କଥା। ଏଣୁ ଦେଖିଣ ପୁତ୍ର ଜନ୍ମ ରାଜାଙ୍କୁ କହନ୍ତି ବରୁଣ, ହେ ନୃପ, ହେ ରାଜା, ମୋର ଯଜ୍ଞ କର, ଏବେ ତୋର ପୁତ୍ର ହେଇଗଲା। ବରୁଣ ବାକ୍ୟ ଶୁଣି ବିଚାର କଲେ ହରିଶ୍ଚନ୍ଦ୍ର, ଇଏ ପୁତ୍ର ଅପବିତ୍ର ଶିଶୁ, ଜାଗେ କି କରିବ ପଶୁ। ଏହା ବିଚାରି ନରପତି ବରୁଣ ବିନତି କରଇ ବିନତି ବରୁଣକୁ କହିଲେ, ଆଜ୍ଞା ଶୁଣିବା ହେଉ ପାଶହସ୍ତ, ଏ ପୁତ୍ର ମୋର ଅପବିତ୍ର, ନିର୍ଧନ୍ତ ପଶୁ ଅସଂସ୍କାର, ଦନ୍ତ ନିର୍ଗମ ନାହିଁ ତାର, ଦାନ୍ତ ଫାନ୍ତ ଉଠିନି, କେମିତି ଯଜ୍ଞ କରିବି ମୁଁ? ଦନ୍ତ ନଥିଲେ ଯଜ୍ଞ କେମିତି ହେବ? ଏଣୁ ଏମନ୍ତ ଦିନାକାତ ରହି ତୁଣ୍ଡେ ଜନ୍ମିଲା ତାର ଦାନ୍ତ। ରାଜାଙ୍କୁ ବୋଲେ ପାଶହସ୍ତ, ଦନ୍ତ ତ ହେଇଲା ଦବା ପୁଅର ଦାନ୍ତ ହେଲାଣି, ଏଥର ଯଜ୍ଞ କର, ତା ମାଂସେ ମୋର ଯଜ୍ଞ କର, ତାକୁ କାଟିବୁ, କାଟିକି ମାଂସ କରି ମୁଁ ଯଜ୍ଞ କରିଦେବୁ। କୁହନ୍ତୁ। ସେ ହରିଶ୍ଚନ୍ଦ୍ର ମନରେ ଚିନ୍ତା କଲା, ଆରେ ଦନ୍ତ ସମ୍ପୂର୍ଣ୍ଣ ଆଜ୍ଞା ଉଠିନି, କେମିତି ହେବ? ବରୁଣ ତାହା ଦେଖି ଘୁଞ୍ଚିଗଲା। ପୁଣି କେତେ ଦିନ ଗଲା, ସମ୍ପୂର୍ଣ୍ଣ ଦନ୍ତ ଉଠିଲା। ଏବେ କି ବିଳମ୍ବ କର କର। ବରୁଣ ବୋଲେ ଯଜ୍ଞ କର। ବରୁଣକୁ ଚାହିଁ ରାଜା କହେ, ପ୍ରଥମ ଦନ୍ତ ଶୁଦ୍ଧ ହୋଇନି, ଏ ଦନ୍ତ ପଡ଼ି ଯେବେ ଦାନ୍ତ ଉଠିବ ତେବେ ଯଜ୍ଞ ପଶୁ ଘରଟା ହେବ। ଏମନ୍ତେ କିଛି କାଳ ଗନ୍ତେ ପୁଣ୍ଡୁ ପଡ଼ିଲେ ସର୍ବଦନ୍ତେ, ପୁଣି ଉଠିଲେ ଏକତିରେ ଦାନ୍ତ। ବରୁଣ ରାଜା ଆସିଲା, ଦନ୍ତ ତ ପୂର୍ଣ୍ଣବେଳା ପଡ଼ିକିରି ଉଠିଲାଣି, ହେ ରାଜା ଏବେ ଯଜ୍ଞ କର। ତା ଶୁଣି ରାଜା କହିଲେ, ଇଏ ନୁହେଁ କୁଳଧର୍ମ ବାଣୀ, କ୍ଷତ୍ରିୟ ବଂଶେ ଜାତ ହୋଇ ଯାବତ ସାମରଥ, ତା ତଳେ ମୁଣ୍ଡକୁ ହାତ ପାଇନି, କେମିତି କରିବି? ତାବତ ମାଂସ ବି ଶୁଦ୍ଧ ନୁହେଁ। ଏମନ୍ତ ବୋଲେ ପୁତ୍ର ସ୍ନେହରେ ବରୁଣ ତା କଥା ମାନି କିଛି ନ କହି ପୁଣି ଚାଲିଗଲେ। ଯେଉଁ ସେ କାଳ ବଞ୍ଚିଲା ତା ଜାଣି ପୁତ୍ର ଭୟ କଲା। ସେ ପ୍ରାଣରକ୍ଷା ଅର୍ଥେ ଭାଳେ ଏମନ୍ତ ସରସ୍ୱତୀ କୂଳେ ନାରାଚ ଧନୁ ଘେନି ହସ୍ତେ ପଶିଲା ଗହନ ବନସ୍ତେ। ବନେ ବୁଲନ୍ତେ ଧର୍ମଗୁଣୀ ଶୁଣିଲା ଅନ୍ତରୀକ୍ଷ ବାଣୀ। ବରୁଣ ପିତା ବନ୍ଦୀ କଲା। ଯାବତ ଯଜ୍ଞ କରିପାରିଲାନି ଯେହେତୁ, ତେଣୁ ଉଦରେ ରୋଗଜାତ ହେଲା। ବରୁଣ ପାଶେ ଯାଇ ପହଞ୍ଚି ରୋହିତ ଶୋକାତୁର ଭାବରେ କ'ଣ କହିଲା? ଗ୍ରାମକୁ ଆସିବା ବେଳେ ଇନ୍ଦ୍ର ମିଳିଲେ ଆସି ଆଜି ରୋହିତ ଆଗରେ କ'ଣ କହିଲେ? ଯଜ୍ଞ ନ କଲେ ତୋ ତାତ କୋପେ ବରୁଣ ଏମିତି କରିଛି, ତୋତେ ଗ୍ରାସିବ କୋପ। ଏବେ ଅରଣ୍ୟ ତୁ ଥା, ଧର୍ମକୁ ଯେବେ ତୋର ମନ ଧରଣୀ କର ପର୍ଯ୍ୟଟନ, ଅନେକ ପୂର୍ଣ୍ଣତୀର୍ଥ କର, ଧର୍ମ ବିଶ୍ୱାସ ଯେବେ ତୋର ଅଛି। ଏଣୁ ଏମନ୍ତେ ଇନ୍ଦ୍ରର ବଚନେ ରୋହିତ ତୀର୍ଥ କଲା ବନେ। ପୁଣି ଗ୍ରାମକୁ ଇଚ୍ଛା କରି ଆସିବା ପାଇଁ ଇନ୍ଦ୍ର ତାକୁ ବାରଣ କଲା। ତାପରେ କ'ଣ ହେଇଛି ଆମେ ଅନ୍ୟ କ୍ଲିପରେ ଦେଖିବା। ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କୀ ନାରାୟଣ ନାରାୟଣ ନାରାୟଣ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାಂ କଶ୍ଚିत् ଦୁଃଖଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ରେ କାଳିଆ, କାଳିଆ ରେ କାଳିଆ,
କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ତଳିଆ। କାଳିଆ ରେ କାଳିଆ, କାଳିଆ, ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ।
ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ।
ଆଉ ସେଇ ଚାଉଳରେ ହୋଇବ ନିର୍ମାଲ୍ୟ,
ସେଇ ଚାଉଳରେ ହୋଇବ ନିର୍ମାଲ୍ୟ।
ଆଉ ସେହି ଚାଉଳରେ ହୋଇବ କୈବଲ୍ୟ।
ସେଇ ଚାଉଳରେ ହୋଇବ କୈବଲ୍ୟ।
ତାକୁ ଖାଇ ଭକ୍ତେ ହେବେ ବାଇଆ। କାଳିଆ,
କାଳିଆ, କାଳିଆ ରେ କାଳିଆ,
ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମ କରିବୁ ମତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ। କାଳିଆ ରେ,
କାଳିଆ,
କାଳିଆ ରେ କାଳିଆ, ତୋର ଏଇ ସେବାରେ ମୁହିଁ ଦିନ ମୋର ଦେବି ବିତାଇ।
ତୋର ଏହି ସେବାରେ ମୁହିଁ ଦିନ ମୋର ଦେବି ବିତାଇ।
ତୋର ଏଇ ସେବାରେ ମୁହିଁ ଦିନ ମୋର ଦେବି ବିତାଇ।
ତୋର ଏହି ସେବାରେ ମୁହିଁ ଦିନ ମୋର ଦେବି ବିତାଇ।
ହରିବୋଲ। ଦୁଃଖ ବୁଝୁଥିବୁ ଦୁଃଖୀ ଜନଙ୍କର,
ଦୁଃଖ ବୁଝୁଥିବୁ ଦୁଃଖୀ ଜନଙ୍କର,
ଦୁଃଖ ବୁଝୁଥିବୁ ଦୁଃଖୀ ଜନଙ୍କର,
ଦୁଃଖ ବୁଝୁଥିବୁ ଦୁଃଖୀ ଜନଙ୍କର,
କରିଥିବୁ ମୋତେ ଗୋଳାମାଳିଆ। କାଳିଆ,
କାଳିଆ,
କାଳିଆ ରେ କାଳିଆ, ଇଏ ଜନମ ପରେ ଆର ଜନମକୁ, ଇଏ ଜନମ
ପରେ ଆର ଜନମକୁ
କରିବୁ ମତେ ତୋ ଜମି
ହଳିଆ,
ଏତିକି ଅଳି ତୋ ପାଦ
ତଳିଆ। କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜନମଣି ଯେତେବେଳେ ଆସୁଛି ରୋହିତ, ଇନ୍ଦ୍ର ତାକୁ ଇଏ ନାରଦ ତାଙ୍କୁ ରୋକିଦେଲେ, କହିଲେ ଯାଆନା ଯାଆନା। କେମିତି ରୋକିଲେ ନା, ଏକ ଦ୍ୱିତୀୟ ଚତୁର୍ଦ୍ଦଶେ ପଞ୍ଚମ ବର୍ଷେ ତାକୁ ପଥରେ ବୃଦ୍ଧ ବ୍ରାହ୍ମଣ ରୂପ ଧରି, କେଉଁ ବ୍ରାହ୍ମଣ? ବୃଦ୍ଧ ବ୍ରାହ୍ମଣ ରୂପ ଧରି ଗ୍ରାମ ଗଗନେ ବିଘ୍ନ କରି ଷଡ଼ ବର୍ଷ ବନେଥିଲା। ଅନେକ ତୀର୍ଥ ସେ ଭ୍ରମିଲା, ଅନେକ ତୀର୍ଥ ଭ୍ରମିଲା। ସପ୍ତ ବର୍ଷେ ନିଜ ଗ୍ରାମେ ମିଳିଲା ତୀର୍ଥାଶ୍ରମେ। ଶୁଣିଲା ଅଜିଗର୍ତ୍ତ ମୁନି ବିକିବା ଅର୍ଥେ ପୁତ୍ର ତିନିକି ତାହାଙ୍କ ପାଶେ ଆସି ମିଳିଲା। ମଧ୍ୟମ ପୁତ୍ରକୁ କିଣିଲା। ସେ ପୁତ୍ର ଶୂନ ସେଫ ନାମ, ସକଳ ଗୁଣେ ଗୁଣଧାମ, ପିତାର ଆଗେ ନେଇ ଦେଲା। ତା ଦେଖି ବରୁଣ ଛାଡ଼ିଲା। ସେ ହରିଶ୍ଚନ୍ଦ୍ର ଆସି ପୁରେ ଯଜ୍ଞ ଆରମ୍ଭିଲା ସଭାରେ। ପୁରୁଷ ମେଧ ଯଜ୍ଞ ମତେ ବିଷ୍ଣୁଙ୍କୁ ପୂଜି ଦେବ ପଥରେ ଆଶ୍ଚର୍ଯ୍ୟ ବିଶ୍ୱାମିତ୍ର ବରି ଅଧୁର୍ଯ୍ୟ ଯମଦଗ୍ନି କରି ବଶିଷ୍ଠ ଯଜ୍ଞ ବ୍ରହ୍ମା ହେଲେ। ଉଦ୍ଘାତା ଅୟାସ୍ୟ ହୋଇଲେ। ବରୁଣ ଅର୍ଥେ ଯଜ୍ଞ କଲା, ସକଳ ଦେବଙ୍କୁ ତୋଷିଲା। ସନ୍ତୋଷ ହୋଇ ସୁରନାଥ ଦେଲା ସୁବର୍ଣ୍ଣର ରଥ। ଶୁଣ ସେଫର କଥା ଯେତେ ପଛେ କହିବା। ଏମନ୍ତ ମହାଯଜ୍ଞ ଅନ୍ତେ ଦକ୍ଷିଣା ଦେଲା, ମାନେ କିଏ? ହରିଶ୍ଚନ୍ଦ୍ର ଯଥାବିଧିରେ ବ୍ରାହ୍ମଣମାନଙ୍କୁ। ବିଶ୍ୱାମିତ୍ରଙ୍କୁ ଭୂମି ଦେଲା, ସୁବର୍ଣ୍ଣ ରଥ ଯାଇ ବିଜେ କଲା। ରାଜାର ସତ୍ୟ ଗୁଣ ଚାହିଁ ସନ୍ତୋଷେ ବିଶ୍ୱାମିତ୍ର ଆଜି ସନ୍ତୋଷ ହେଲେ। ନିଶ୍ଚଳ ଗତି ଶୂନ୍ୟ ପଥେ ନିଜ ଜନକୁ ଘେନି ସାଥିରେ ଯେ ସ୍ଥାନେ ମନ ତାର ଧରେ ଇଚ୍ଛାରେ ଭ୍ରମ ଅମ୍ବରେ। ତାର ଭକତି ଭାବ ଘେନି ସନ୍ତୋଷେ ବିଶ୍ୱାମିତ୍ର ମୁନି ଆଜି ପରମ ଜ୍ଞାନ ତାକୁ ଦେଲେ। ଆକାଶେ ଥା ତୁ ବୋଇଲେ, ଆକାଶେ ଥା ଦେବ ପ୍ରାୟ, ଅନ୍ତେ ତୁ ବିଷ୍ଣୁ ପଞ୍ଜରେ ପଶିବୁ। ଏଣୁ ଆଜି କେତେ ସୁନ୍ଦର କଥା ଆମେ ଆଲୋଚନା କରୁଛନ୍ତି। ତ ସଜ୍ଜନ ମଣ୍ଡଳୀ, ଯେତେବେଳେ ଏଇ କଥା ବିଶ୍ୱାମିତ୍ର ତାଙ୍କୁ କହିଲେ, ଆଜି କ'ଣ କଲେ? ଦାନବୀର ହରିଶ୍ଚନ୍ଦ୍ର ଆଜି ସ୍ୱର୍ଗ ପଥରେ ରହିଲେ। ଏଣୁ ଯେତେବେଳେ ମୃତ୍ୟୁ ତାଙ୍କର ହେବ, ସେ ସେଇ ସମୟରେ କ'ଣ କରିବେ ନା ବିଷ୍ଣୁ ପଞ୍ଜରେ ପଶିବେ, ଯେହେତୁ ବର ଦେଇଛନ୍ତି। ଋଷି ବର କେବେ ଅନ୍ୟଥା ହେବନି। ଏଣୁ ସୁନ୍ଦର କଥା, ରୋହିତ ବଂଶରେ ସଗର ଷଷ୍ଠୀ ସହସ୍ର ଯାହା କୁମର କପିଳ ସାପରେ ସେ ଦଗ୍ଧ ହେଲେ। ୟାକୁ ସବୁ ଆମେ ଅନ୍ୟ କାଲି ଅନ୍ୟ କ୍ଲିପ୍ରେ ଆଲୋଚନା କରିବା। ଏବେ ତ ଏ ବିଷୟ ପରିସମାପ୍ତି ଘଟିଲାଣି। ଆଜି ପାଇଁ ତାହେଲେ ବିଦାୟ ନେବା। ପୁଣି ଆସନ୍ତାକାଲି ମା ବ୍ରହ୍ମାଣୀ ଦୁର୍ଗା ପୀଠ ବାସୁଦେବପୁରଠାରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଏଇ ମାଆମାନଙ୍କ ଗହଣରେ ଆମେ ଆଲୋଚନା କରିବା। ମୁଁ ଗତକାଲି ଉପସ୍ଥିତ ନଥିଲି, ଟିକେ ବିଶେଷ କାର୍ଯ୍ୟରେ ଥିଲି, ବାହାରେ ଥିଲି। ଆଜି ଆସିଲି 7:05ରେ, ମାଆମାନେ ଆସି ପହଞ୍ଚିଲେ, କହିଲେ ଆରମ୍ଭ କରିବା। ଦୁଇଟି କ୍ଲିପ୍ ଆରମ୍ଭ କଲି, ବ୍ୟସ୍ତ ବି ଲାଗୁଛି, ବହୁ ପଥରେ ଆସି ଗାଡ଼ି ମାଡ଼ି ଠିଆ ହେଇ, ତଥାପି ମାଆମାନଙ୍କ କଥା ରଖି ମୁଁ 7:10ରେ ପହଞ୍ଚିଲା ପରେ ମଧ୍ୟ ଆରମ୍ଭ କରିଛି। ତ୍ରୁଟି ଥିଲେ କ୍ଷମା କରିବେ। ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ହରି ହରି ଘୋଷ ହରି ନାମେ ରସ,
ହରି କରିବେ ପାରି, ନାମ ବିନା ନାଇଁ କିଛି ଆନ, ହରି ଯେ ପଥ ଶଙ୍ଖାଳି।
ହରି ନାମ ବିନା ନାଇଁ କିଛି ଆନ। ହରି ପଥ ବୋଲ ହରି ବୋଲ ରାଧେ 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 ରାଧେ
ହରି ବୋଲ ହରି ବୋଲ ବୋଲ ହରି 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 ବୋଲ ହରି ବୋଲ ବୋଲ ହରି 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 କରିବେ ଏଇ ବାବୁ ପାରି।
ହରି କରିବେ ବୋଲ ହରି ବୋଲ ହରି ବୋଲ
ବୋଲ ବୋଲ ହରି ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ହରି ଓମ୍।
ହରି ବୋଲ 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 ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।